ନର୍ଲା ବ୍ଲକ ଅନ୍ତର୍ଗତ ସର୍ଗିଗୁଡ଼ା ଗ୍ରାମରେ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗତ ରବିବାର ଅପରାହ୍ନ 5:30ରେ ନର୍ଲା ରୋଡ ଓ ସର୍ଗିଗୁଡ଼ାର ଶତାଧିକ ମହିଳାମାନଙ୍କୁ ନେଇ ଭବ୍ୟ କଳସ ଯାତ୍ରା ଅନୁଷ୍ଠିତ ହୋଇ ନାମଯଜ୍ଞ ମଣ୍ଡପରେ କଳସ ସ୍ଥାପନ କରିଥିଲେ। ସୋମବାର ଦିନ ସକାଳ 6:30ରେ ନାମଯଜ୍ଞ ସଂକୀର୍ତ୍ତନ ଆରମ୍ଭ ହୋଇଥିଲା। କରୋନା ମହାମାରୀ ଯୋଗୁଁ ବିଗତ ବର୍ଷରେ ପ୍ରହର ନାମ ସଂକୀର୍ତ୍ତନ ହୋଇପାରୁନଥିଲା, କିନ୍ତୁ ଏ ବର୍ଷ ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ସର୍ଗିଗୁଡ଼ା ଗ୍ରାମବାସୀ ସମସ୍ତେ ଉତ୍ସାହ ପରିଲକ୍ଷିତ ଦେଖିବାକୁ ମିଳୁଛି। ଉକ୍ତ ଭବ୍ୟ ଯଜ୍ଞରେ କର୍ତ୍ତା ଭାବେ ଶ୍ରୀ ଜଗମୋହନ ପ୍ରଧାନ ଓ ଶ୍ରୀମତୀ ସ୍ନେହଲତା ପ୍ରଧାନ ତୁଲାଇଥିବା ବେଳେ ପୂଜକ ଭାବେ ଶ୍ରୀ ଘନଶ୍ୟାମ ପାଢ଼ୀ କାର୍ଯ୍ୟ ସମ୍ପାଦନ କରିଥିଲେ। ଏଥିରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ ସଂକୀର୍ତ୍ତନ ମଣ୍ଡଳୀ ଆସିଥିବା ବେଳେ ସମୁଦାୟ 10 ଗୋଟି ସଂକୀର୍ତ୍ତନ ମଣ୍ଡଳୀ ଦଳ ଯୋଗଦାନ କରିଥିଲେ। ପରିଚାଳନା କମିଟିର ସଭାପତି ଶ୍ରୀ ରତ୍ନାକର ପାଢ଼ୀ, ଉପସଭାପତି ଶ୍ରୀ ସଞ୍ଜୟ ସରାଫ, ସାଧାରଣ ସମ୍ପାଦକ ଶ୍ରୀ ଲଳିତ ପ୍ରଧାନ, କୋଷାଧ୍ୟକ୍ଷ ଖୁସିରାମ ମାଝୀ ତଥା ସର୍ଗିଗୁଡ଼ା ଯୁବଗୋଷ୍ଠୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ ଦେଇ ବିଭିନ୍ନ ପଦବୀରେ ରହି ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ବିଭିନ୍ନ ଦାୟିତ୍ୱ ବହନରେ ବସନ୍ତ ପୋଢ଼, ପଙ୍କଜ ପ୍ରଧାନ, ସଞ୍ଜୟ ନାୟକ, ରମେଶ ବିଶ୍ୱାଳ, ଯୁଗେଶ୍ୱର ବିଶ୍ୱାଳ, ସଂକୀର୍ତ୍ତନ ନାମଯଜ୍ଞ ପରିଚାଳନାର ଉପଦେଷ୍ଟା ଭାବେ ଶ୍ରୀ ଗିରିଧାରୀ ଗୌଡ଼, କୁମୁଦ ଚନ୍ଦ୍ର ନାୟକ, ଲକ୍ଷ୍ମଣ ବାଗ, ତ୍ରିଲୋଚନ ନାୟକ, ଜବାହରଲାଲ ବିଶ୍ୱାଳ, ପରମେଶ୍ୱର ବିଶ୍ୱାଳ, ବୀରେନ୍ଦ୍ର ନାୟକ ପରିଚାଳନାରେ ସହଯୋଗ କରି ମାର୍ଗଦର୍ଶନ କରାଇଥିଲେ। ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ନାମଯଜ୍ଞ ସହ ଅନ୍ନପ୍ରସାଦ ସେବନ ପାଇଁ ବ୍ୟବସ୍ଥା ହୋଇଥିଲା। ଗ୍ରାମ ତଥା ଅଞ୍ଚଳର ବାହାର ଲୋକଙ୍କ ଭିଡ଼ ଜମିବାରେ ଲାଗିଥିଲା। ଏହି ଯଜ୍ଞ 3 ଦିନ ପର୍ଯ୍ୟନ୍ତ ଚାଲିଥିବା ବେଳେ ବୁଧବାର ଦିନ ନାମଯଜ୍ଞ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ଗ୍ରାମର ସମସ୍ତ ଭକ୍ତ ତଥା ଅଞ୍ଚଳର ଜନସାଧାରଣମାନେ ସହଯୋଗ କରିଥିଲେ। ବାବୁଲାଲ ବାଗ ସହ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।